ମହାପ୍ରଭୁଙ୍କର କଥା ଏଇ ବର୍ଷ କଥା କହିବି, ମୁଁ ବଡ଼ ଚିନ୍ତାରେ ଥାଏ ଯେ କେମିତି ଆସିବି, କ'ଣ କରିବି, ଦେହ ଭଲ ଲାଗୁନାହିଁ, ଆସିକିରି ଭାରି ଚିନ୍ତାରେ ପଡ଼ିକିରି ରାତି 4ଟାରେ ଆସି ବସିଛି, କେମିତି କ'ଣ ଆରମ୍ଭ ହେବ, ପ୍ରଭୁ ତମେ କ'ଣ ଦୟା କରିବ ନାହିଁ?
ମହାପ୍ରଭୁ ଆସୁଥିବେ, ଜୟ ବିଜୟ ଦ୍ୱାର ହେଉ କିମ୍ବା ଆମର ପତିତ ପାବନ ପାଖରେ ହେଉ, କିଛି ନା କିଛି ସମୟ ଅଟକି ଯାଆନ୍ତି, କାରଣ ତାଙ୍କର କୌଣସି ଭକ୍ତ ବାଟରେ ଅଟକି ଯାଇଛି, ତାହା ପାଇଁ ସେ ବିଳମ୍ବ କରନ୍ତି ଏବଂ ଯେତେବେଳେ ଭକ୍ତଟି ଆସିଯାଇଥାଏ ସେ ରଥକୁ ଚାଲି ଯାଇଥାନ୍ତି।
ନୃତ୍ୟଶିଳ୍ପୀ ଅଛନ୍ତି ଯେଉଁମାନେ କି ମାହାରୀ ନୃତ୍ୟ ପ୍ରଦର୍ଶନ କରୁଛନ୍ତି, କିଛି ପ୍ରତିକ୍ରିୟା ନେବା। ସାର୍, ଆପଣ ସବୁ ବର୍ଷ ଆମେ ଆପଣଙ୍କୁ ଦେଖିଛୁ, ଆପଣ ଜଗନ୍ନାଥଙ୍କ ପାଖରେ ସମର୍ପି ଦେଇଛନ୍ତି ନିଜକୁ, ନୃତ୍ୟ ପରିବେଷଣ କରନ୍ତି। ଏ ବର୍ଷ କେମିତି ଲାଗୁଛି ଆପଣଙ୍କୁ?
ଏ ବର୍ଷ ଏତେ ବଢ଼ିଆ ଲାଗୁଛି। ବର୍ଷା, ଇଏ ପ୍ରେମର ବର୍ଷାରେ ଭିଜେଇ ଦେଲେ କାଳିଆ ସାଆନ୍ତ। ଓହୋ କି କଥା! ଇଏ ବର୍ଷା ଆନନ୍ଦର ଉତ୍ସ, ଇଏ ପ୍ରେମ ଫଲଗୁ, ଇଏ ଜୀବ ଜଗତକୁ ଶାନ୍ତିରେ ରଖିବାର ଗୋଟେ ସ୍ୱତନ୍ତ୍ର ମାର୍ଗ। ଇଏ ଦ୍ୱାପର ଯୁଗରେ କଥା ଦେଇଥିଲେ, ସତ୍ୟ ତ୍ରେତୟା ଦ୍ୱାପର ଯୁଗରେ କଥା ଦେଇଥିଲେ ଯେ ମୁଁ କଳି ଯୁଗରେ ଯିବି, ତମମାନଙ୍କ ଭେଟ ହବ, ମୁଁ ତୁମକୁ କୁଣ୍ଢେଇବି, ତମେ ମୋତେ କୁଣ୍ଢେଇବ, ଆଉ କୁଣ୍ଢେଇଲା ବେଳେ ଇଏ ପ୍ରେମର ବର୍ଷା ହବ। ଆଜି ବର୍ଷାରେ ମହାପ୍ରଭୁ ସମସ୍ତଙ୍କୁ ଭିଜେଇ ଦେଇଛନ୍ତି। ଆମେ ବହୁତ ଆନନ୍ଦରେ ନାଚିଲୁ। ଆହା କି ସୁନ୍ଦର କଥା! ମୟୂର କଥା ମନେ ପଡ଼ିଗଲା, ମୟୂର ଚୁଡ଼ିଆ ନାଚ ଟିକେ ନାଚିଦେଲୁ, କୃଷ୍ଣକୁ ନାଚିଲୁ, ମା ଭଗବତୀ ମା ସୁଭଦ୍ରାଙ୍କ ପାଇଁ ନାଚିଲୁ। ଆଉ ବଳଦେବଙ୍କ ପାଇଁ ଆମେ କେବେ ନାଚି ପାରୁନାହିଁ, କାରଣ ସେ ଭାରି ଜଲ୍ଦି ପଳାନ୍ତି। କିନ୍ତୁ ବଳଦେବ ଏଥରକ ଭାରି ଆମକୁ ଦୟା କରିଛନ୍ତି, କରୁଣା କରିଛନ୍ତି। ବଳଦେବ ଆମକୁ ବହୁତ ସମୟ ଦେଲେ, ତାଙ୍କ ଆଗରେ ଆମେ ନାଚିଲୁ। କାଳିଆ ସାଆନ୍ତ କଥା କ'ଣ କହିବି? କାଳିଆ ସାଆନ୍ତଙ୍କର ଯେଉଁ ପ୍ରେମ, ଯେଉଁ ଭଲ ପାଇବା, ତାଙ୍କର ଯେଉଁ ବର୍ଷାଟା ଆମକୁ ବେଶୀ ଆମୋହିତ କରିଛି। ଇଏ ବର୍ଷା ପ୍ରଚଣ୍ଡ ନିଗାଧ ବର୍ଷା ନୁହେଁ, ଇଏ ଝିପି ଝିପି ବର୍ଷା, ଯେମିତି ଅମୃତ ବାହାରି ହରି ଝରି ପଡୁଛି। ବହୁତ ଆନନ୍ଦ ଲାଗୁଛି।
ଯେ କାଳିଆ ସାଆନ୍ତ ଆଉ କିଛି ସମୟ ଭିତରେ ଆସିବେ, ଆପଣ ଆଗେ ରଥ ଆଗରେ ବି ନାଚନ୍ତି, ପହଣ୍ଡିରେ ବି ନାଚନ୍ତି, ତ କେବେ ସେମିତି କିଛି ଠାକୁରଙ୍କ ସହିତ ସ୍ମୃତି ଆପଣଙ୍କର ଥିବ, କାହିଁକିନା ସବୁ ବର୍ଷ ଆପଣ ଆସନ୍ତି, କେବେ ଏମିତି ସ୍ମୃତି ଯାହାକି ଆପଣ ଜୀବନର ସବୁ ପ୍ରକାରର ଭୁଲି ପାରିବେନି କେବେ?
ମୁଁ ମହାପ୍ରଭୁଙ୍କର ଗୁଣ୍ଡିଚା, ବାହୁଡ଼ା, ଚନ୍ଦନ ସ୍ନାନ, ଦୋଳ, ଝୁଲଣ, ନୀଳାଦ୍ରି ବିଜେ ଦୁଇ ଦୁଇ ଥର ନବକଳେବର ନାଚିଲେଣି। ବୃତ୍ତିରେ ମୁଁ ଓଡ଼ିଆ ଅଧ୍ୟାପକ ଏବଂ ମହାପ୍ରଭୁ ଗୋଟେ ଆଶୀର୍ବାଦ କରିଛନ୍ତି, ଓଡ଼ିଶୀ ନାଚୁଛି। ମହାପ୍ରଭୁଙ୍କର କଥା ଏଇ ବର୍ଷ କଥା କହିବି, ମୁଁ ବଡ଼ ଚିନ୍ତାରେ ଥାଏ ଯେ କେମିତି ଆସିବି, କ'ଣ କରିବି, ଦେହ ଭଲ ଲାଗୁନାହିଁ, ଆସିକିରି ଭାରି ଚିନ୍ତାରେ ପଡ଼ିକିରି ରାତି 4ଟାରେ ଆସି ବସିଛି, କେମିତି କ'ଣ ଆରମ୍ଭ ହେବ, ପ୍ରଭୁ ତମେ କ'ଣ ଦୟା କରିବ ନାହିଁ, ମୁଁ କ'ଣ ଯାଇପାରିବି ନାହିଁ କି? ଆଉ ଏମିତି ବର୍ଷା କ'ଣ ହେଉଛି, ସବୁଦିନ ବର୍ଷା, ଏ କେମିତି ଯିବି, ବେଶ ପୋଷାକ କେମିତି ହେବି, ଏ ପାଟ ଶାଢ଼ୀ ଓଦା ହେଇଯିବ, ତମ ମେକଅପ୍ ଧୋଇଯିବ, ମୁଁ ନାଚିବି କାହିଁ? ପ୍ରଭୁ ଏମିତି କରିଦେଲେ ଯେ ଦାଣ୍ଡ ଉପରେ ହିଁ ସେ ଆମକୁ ନଚେଇଲା ବେଳେ ବର୍ଷା, କିଛି ଅସୁବିଧା ହେଲା ନାହିଁ।
ପ୍ରତିକ୍ରିୟା ନେଉଥିଲେ ଆମେ ଯେ ଆମ ସହିତ ଅନେକ ନୃତ୍ୟଶିଳ୍ପୀ ମାନେ ଥିଲେ, ଯେଉଁମାନଙ୍କଠୁ ଆମେ ପ୍ରତିକ୍ରିୟା ନେଉଥିଲେ ଆଉ ଯାହା କହୁଥିଲେ ଯେ ଆଉ କିଛି ପ୍ରତିକ୍ରିୟା ନେବା। ଆମ ପ୍ରତିମା ପତ୍ର ବାବୁ ଅଛନ୍ତି। ଆଜ୍ଞା, କେମିତି ଲାଗୁଛି ଆଜି ଆପଣ ଭକ୍ତ ଭଗବାନର ମିଳନ, ୟାକୁ କେମିତି ଦେଖୁଛନ୍ତି ଆପଣ? ଆପଣ ଜଗନ୍ନାଥଙ୍କର, ବଳଭଦ୍ରଙ୍କର, ସୁଭଦ୍ରାଙ୍କର ସେବକ, କେମିତି ଆପଣଙ୍କୁ ଲାଗୁଛି?
ଜୟ ଜଗନ୍ନାଥ। ଆଜି ପବିତ୍ର ରଥଯାତ୍ରା ଉପଲକ୍ଷେ ସାରା ଓଡ଼ିଶାବାସୀକି ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ଦେଖୁଥିବେ ଇନ୍ଦ୍ର ଦେବତା ବି ବୃଷ୍ଟି କରୁଛି, ସମସ୍ତେ ଅପେକ୍ଷା କରୁଛନ୍ତି ଆଜିର ଏଇ ରଥଯାତ୍ରା କିଭଳି ଭାବରେ ସୁନ୍ଦର ସରସ ହେବ। ମହାପ୍ରଭୁ ଆସିଗଲେଣି, ସୁଭଦ୍ରା ଆସି ବସିଲେଣି, ଜଗନ୍ନାଥ ମହାପ୍ରଭୁ ଆସୁଛନ୍ତି। ପାଗ ଅତି ସୁନ୍ଦର ହେଇଛି, ଭକ୍ତମାନେ ରୁଣ୍ଡ ହୋଇଛନ୍ତି। ଆଉ କିଛି ସମୟ ବାଦ ଜଗନ୍ନାଥ ମହାପ୍ରଭୁ ବଡ଼ଦାଣ୍ଡକୁ ଆସିବେ। ଘୋଷଯାତ୍ରାର ଆୟୋଜନ ଚାଲିଛି। ସମସ୍ତ ମୁଖ୍ୟ ପ୍ରଶାସକଠୁ ଧରି ଶ୍ରୀମନ୍ଦିର ପ୍ରଶାସକ, ପୋଲିସ ପ୍ରଶାସକ ସମେତ ଆମର ମହଜୁଦ ଅଛନ୍ତି। ଆଉ ଆମର ଆଶା ଜଗନ୍ନାଥଙ୍କ ରଥ ସେ ଗୁଣ୍ଡିଚାରେ ନିଶ୍ଚିତ ଭାବରେ ଲାଗିବ। ଜୟ ଜଗନ୍ନାଥ।
ସାର୍, ସବୁବେଳେ ଜଗନ୍ନାଥ ଟିକେ ଡେରିରେ ଆସନ୍ତି, ବେଳେବେଳେ ରୁଷି ବି ଯାଆନ୍ତି, ଆସିବା ପାଇଁ ଡେରି ହୁଏ। ଏ ବର୍ଷ ଠାକୁର ସେମିତି କିଛି ଲୀଳା ଦେଖେଇଲେଣି ନା ନାହିଁ?
ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ 9ଟା ଠାରୁ ପହଣ୍ଡି ହେଲାଣି, ବଳଭଦ୍ର ଝୁଲି ଝୁଲି ଆସିଲେ। ଜଗନ୍ନାଥ ମହାପ୍ରଭୁ ନିଶ୍ଚିନ୍ତ ଭାବରେ, ଯେହେତୁ ତାଙ୍କର ଏ ଘୋଷ ଯାତ୍ରା, ସେ ନିଶ୍ଚିନ୍ତ ଭାବରେ ମୋର ବିଶ୍ୱାସ ଯଥାଶୀଘ୍ର ଆସି ରଥରୂଢ଼ ହେଲେ ଛେରା ପହଁରା ହେବ ଏବଂ ଜଗନ୍ନାଥ ରଥ ଆଗକୁ ଆଗ ଯିବ।
ଅନେକ ଗୁଡ଼ିଏ ପ୍ରତିକ୍ରିୟା ଆମେ ଶୁଣିଛୁ ଯେ ଯୋଉଠି ଜଗନ୍ନାଥ ଟିକେ ନଇଁ ପଡ଼ନ୍ତି, ଟିକେ କଷ୍ଟ ଦିଅନ୍ତି ସେବକମାନଙ୍କୁ। ଆପଣଙ୍କୁ ଏମିତି କେବେ ଇଏ କରିନାହାନ୍ତି? ଆପଣ ପହଣ୍ଡିରେ ଥିବାବେଳେ କେତେବେଳେ ଆପଣଙ୍କ ଉପରକୁ ନଇଁ ପଡ଼ିବା ତ ଆପଣଙ୍କୁ ଗୋଟେ ହଇରାଣ କରିବା, ଏମିତି କେବେ ହେଇନି? ସେଟା ହଇରାଣ କହିବାନି, ସେ ଗୋଟେ ଭଲ ପାଇବା, ତାକୁ କେମିତି ଆପଣ ଇଏ କରିବେ?
ଅନେକ ଥର ଏଇଭଳି ଘଟଣା ଘଟିଛି। ମହାପ୍ରଭୁ ଆସୁଥିବେ, ଜୟ ବିଜୟ ଦ୍ୱାର ହେଉ କିମ୍ବା ଆମର ପତିତ ପାବନ ପାଖରେ ହେଉ, କିଛି ନା କିଛି ସମୟ ଅଟକି ଯାଆନ୍ତି, କାରଣ ତାଙ୍କର କୌଣସି ଭକ୍ତ ବାଟରେ ଅଟକି ଯାଇଛି, ତାହା ପାଇଁ ସେ ବିଳମ୍ବ କରନ୍ତି ଏବଂ ଯେତେବେଳେ ଭକ୍ତଟି ଆସିଯାଇଥାଏ ସେ ରଥକୁ ଚାଲି ଯାଇଥାନ୍ତି।
ସେ ହେଉଛି ଆପଣଙ୍କର ଅନୁଭୂତି।
ଅନୁଭୂତି।
ଇଏ ସିଧା ଆଲୋଚନା କରୁଥିଲେ, କଥା ହଉଥିଲେ ଆମ ସହିତ। ଜଗନ୍ନାଥଙ୍କର ବିଦ୍ୟାପତି ସେବକ ଥିଲେ, ତାଙ୍କ ସହିତ ଆଲୋଚନା କରୁଥିଲେ। ଇଏ ଭଲ କଥା କହୁଥିଲେ ଯେ ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଆସନ୍ତି, ସେତେବେଳେ ଏମିତି ବେଳେବେଳେ ସେ ନଇଁ ପଡ଼ନ୍ତି, ଗୋଟେ ପଟକୁ ଆଉଜି ଯାଆନ୍ତି, କାହିଁକି ନା ଇଏ ହେଉଛନ୍ତି ଟିକେ ନଟଖଟିଆ ଠାକୁର। ତାଙ୍କର ଟିକେ ଏମିତି ନଟଖଟି ଦୁଷ୍ଟାମି ନ କଲେ ତାଙ୍କୁ ଭଲ ଲାଗେନି। ଆଉ ସେ ଦୁଷ୍ଟାମି ତାଙ୍କ ସହିତ କରନ୍ତି, ଯେଉଁମାନେ ତାଙ୍କର ସେବକ, ତାଙ୍କରି ମାନଙ୍କ ସହିତ ହିଁ ଏମିତି କରନ୍ତି। ତ ଏଇ ସାନ୍ନିଧ୍ୟ ଲାଭ କରିବା, ଏଇ ସେବାର ଏଇ ସୁଯୋଗ ପାଇବା, ଇଏ ହେଉଛି ସବୁଠାରୁ ବଡ଼ କଥା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।